Hello my dear students, welcome to Study with Akanksha. So ପିଲାମାନେ, ଆଜିକା ଭିଡ଼ିଓରେ ମୁଁ ତୁମମାନଙ୍କ ସହ ଡିସ୍କସନ୍ କରିବି ମାରାଥନ୍ କ୍ୱଶ୍ଚନ୍, ଯେଉଁଟାକି ତୁମର ହିଷ୍ଟ୍ରି ଆଉ ପଲିଟି, ମାନେ ତୁମର ଜିକେ ପର୍ସନରୁ। ଆଉ ଏଇ ଭିଡ଼ିଓଟି ନିହାତି ଭାବରେ ଯେଉଁମାନେ ସ୍ପେଶାଲ୍ OTET exam ଦେବେ ବା OSSC, OSSSC ବା ଯେକୌଣସି ଓଡ଼ିଶା ଲେବୁଲର ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଭିଡ଼ିଓଟି ନିହାତି ଭାବରେ ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ଯେଉଁମାନେ ଭିଡ଼ିଓ ଦେଖୁଛ, ନିଜ ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅ ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖ। ଆଉ ଯଦି ଭିଡ଼ିଓଟି ତୁମମାନଙ୍କୁ ଟିକେ ବି ହେଲ୍ପଫୁଲ୍ ଲାଗୁଛି, ତ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କର। ତ ଚାଲ, ଲେଟ୍ ନ କରିକି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା ଯିବା। ଚାଲ, ଫର୍ଷ୍ଟ କ୍ୱେଶ୍ଚନ୍। ତ ଦେଖ, ଫର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? Who has the power to regulate the right of citizenship in India? କୁହ, ଆନ୍ସର୍ ତୁମର କ'ଣ ହେବ ଏଠି? ସୁପ୍ରିମକୋର୍ଟ ନା ପ୍ରେସିଡେଣ୍ଟ ନା ଗଭର୍ଣ୍ଣର ନା ପାର୍ଲାମେଣ୍ଟ? ତ କାହା ପାଖରେ କ'ଣ ପାୱାର ଅଛି ସିଟିଜେନସିପ୍ର? କ'ଣ ହେବ ନା ତୁମର ପାର୍ଲାମେଣ୍ଟ। ବୁଝିପାରିଲ? ପାର୍ଲାମେଣ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ତୁମର ପାର୍ଲାମେଣ୍ଟ ପାଖରେ ପାୱାର ଅଛି କ'ଣ ରେଗୁଲେଟ୍ କରିବା ପାଇଁ ରାଇଟ୍ସ ଅଫ୍ ସିଟିଜେନସିପ୍କୁ। ତାପରେ ଚାଲ next. Who was the founder of Arya Samaj? ତ ଆର୍ଯ୍ୟ ସମାଜର ଫାଉଣ୍ଡର କିଏ? ଅପସନ୍ ଏ ଦେଲା ରବୀନ୍ଦ୍ରନାଥ ଟ୍ୟାଗୋର, ଅପସନ୍ ବି ଦେଲା ଦୟାନନ୍ଦ ସରସ୍ୱତୀ, ଅପସନ୍ ସି ଦେଲା କେଶବ ଚନ୍ଦ୍ର ସେନ, ଅପସନ୍ ଡି ଦେଲା ସ୍ୱାମୀ ବିବେକାନନ୍ଦ। ସୋ ଏଠି ତୁମର ଆନ୍ସର୍ ଆସିବ ଅପସନ୍ ନମ୍ବର ବି, ଦୟାନନ୍ଦ ସରସ୍ୱତୀ ହେଉଛନ୍ତି ଆର୍ଯ୍ୟ ସମାଜର ଫାଉଣ୍ଡର। ତାପରେ ଚାଲ ଯିବା next question. In which part of Constitution will you find the sixth broad category of fundamental rights? ତ ସେ ପଚାରିଲା, ଆମର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି, ହେଲା, ତ ସେଟା କେଉଁ ପାର୍ଟରେ ଅଛି? କନଷ୍ଟିଟ୍ୟୁସନର ତୁମର କେଉଁ ପାର୍ଟରେ ଅଛି ଫଣ୍ଡାମେଣ୍ଟାଲ ରାଇଟ୍ସ କୁହ? ପାର୍ଟ ଟୁରେ ଅଛି ନା ପାର୍ଟ ଥ୍ରୀରେ ନା ପାର୍ଟ ଫୋର୍ରେ ନା ପାର୍ଟ ୱାନ୍ରେ? ତ ଏଠି ତୁମର ଆନ୍ସର୍ କ'ଣ ଆସିବ? ଫଣ୍ଡାମେଣ୍ଟାଲ ରାଇଟ୍ସ କେଉଁ ପାର୍ଟରେ ଅଛି ନା ପାର୍ଟ ଥ୍ରୀରେ, ହେଲା। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ପାର୍ଟ ଥ୍ରୀରେ ଅଛି ତୁମର ଫଣ୍ଡାମେଣ୍ଟାଲ ରାଇଟ୍ସ। ବୁଝିହେଲା? ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫଣ୍ଡାମେଣ୍ଟାଲ ରାଇଟ୍ସକୁ ନେଇକି କ୍ୱଶ୍ଚନ୍ ଆସେ ତୁମର। ଆଗେ ହଁ, ଏଇଟା କୁହ ଯେ ଆମର ଇଣ୍ଡିଆର ଯେଉଁ କନଷ୍ଟିଟ୍ୟୁସନ୍ ଫାର୍ଷ୍ଟ କେବେ ତିଆରି ହେଲା ନା ଫାର୍ଷ୍ଟ ତିଆରି ହେଲା 1949 ନଭେମ୍ବର 26ରେ। ଆଉ କେବେ ସେଇଟା କାର୍ଯ୍ୟକାରୀ ହେଲା? କାର୍ଯ୍ୟକାରୀ ହେଲା ତୁମର 1950ରେ ଜାନୁଆରୀ 26ରେ। ମନେ ରହିଲା? ତିଆରି ହେଲା 1949ରେ, ବାକି ସେଇଟା କାର୍ଯ୍ୟକାରୀ ହେଲା ବା ଲାଗୁ ହେଲା 1950ରେ, ହେଲା। ଆଉ ତାପରେ ତୁମର କ୍ୱଶ୍ଚନ୍ ଆସେ ଯେ ଫଣ୍ଡାମେଣ୍ଟାଲ ରାଇଟ୍ସକୁ ଆଉ କ'ଣ ନାମରେ ସେଇଟା ପରିଚିତ? ତ କ'ଣ କୁହାଯାଏ ତୁମର ଫଣ୍ଡାମେଣ୍ଟାଲ ରାଇଟ୍ସର ଅନ୍ୟ ନାମ ନା କ'ଣ କୁହାଯାଏ ନା ମାଗ୍ନା କାର୍ଟା ଅଫ୍ ଇଣ୍ଡିଆ, ହେଲା। କ୍ୱଶ୍ଚନ୍ରେ ସେ ଦେଇଦେବ ଯେ ମାଗ୍ନା କାର୍ଟା ଅଫ୍ ଇଣ୍ଡିଆ, ତ ତା ମାନେ ବୁଝିଯିବ ମାଗ୍ନା କାର୍ଟା ମାନେ ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍ସ। ଆଉ ତୁମର ଆର୍ଟିକେଲ 12ରୁ 35 ଭିତରେ ଅଛି ତୁମର କ'ଣ ଫଣ୍ଡାମେଣ୍ଟାଲ ରାଇଟ୍ସ ଗୁଡ଼ାକ। ତାପରେ ଚାଲ next question. On 26 January 1950, India become dash. ତ କୁହ, 1950 ଜାନୁଆରୀ 26ରେ ଇଣ୍ଡିଆ କ'ଣ ହେଇଥିଲା କୁହ। ତ ଆନ୍ସର୍ ହେବ ଅପସନ୍ ନମ୍ବର ଏ। କ'ଣ ଇଣ୍ଡିଆ ଆମର ହେଇଥିଲା ଡେମୋକ୍ରାଟିକ୍ ଆଉ ରିପବ୍ଲିକ୍ ଷ୍ଟେଟ୍। ବୁଝିପାରିଲ? ଅପସନ୍ ନମ୍ବର ଏ ହେବ ତୁମର ରାଇଟ୍ ଆନ୍ସର୍। ତାପରେ ଚାଲ ଯିବା next question. Which of the following statement is correct about the 5 year plan? ତ ସେ କହିଛି କି 5 ଇୟର୍ ପ୍ଲାନ୍ ବିଷୟରେ କେଉଁ ଷ୍ଟେଟମେଣ୍ଟଟା ତୁମର କରେକ୍ଟ ଅଛି। ତ ଫାର୍ଷ୍ଟ ଅପସନ୍ ଦେଖ କ'ଣ ଦେଇଛି। All 5 year plans have equal rates of growth. ତ ସେ କହିଲା କି ସବୁ ଯେଉଁ 5 ଇୟର୍ ପ୍ଲାନ୍ ଗୁଡ଼ାକ ଅଛି, ସମସ୍ତଙ୍କର କ'ଣ ରେଟ୍ ଅଫ୍ ଗ୍ରୋଥ୍ ହେଉଛି ଇକ୍ୱାଲ୍। ଏଇଟା ଟୋଟାଲି ରଙ୍ଗ ନା ନାହିଁ? ଏଟା ହେବନି। ସେକେଣ୍ଡ ଦେଖ, the Planning Commission was constructed in 1951. ଏଟା ବି ତୁମର ରଙ୍ଗ। ପ୍ଲାନିଂ କମିଶନ କେବେ କନଷ୍ଟ୍ରକ୍ଟ ହେଇଥିଲା ନା ତୁମର କ'ଣ 15 ମାର୍ଚ୍ଚ 1950ରେ। ସି ଦେଖ, the first 5 year plan was started in 1951. ତ ତୁମର ଏଇଟା ଠିକ୍ ଅଛି, ହେଲା। 1951ରେ ଫାର୍ଷ୍ଟ 5 ଇୟର୍ ପ୍ଲାନ୍ ହେଇଥିଲା, ଏଇଟା ତୁମର ଠିକ୍ ଅଛି। ଅପସନ୍ ନମ୍ବର ସି ହେଇଯିବ ତୁମର ଏଠି ରାଇଟ୍ ଆନ୍ସର୍। ଆଉ ତୁମର ଲାଷ୍ଟ ଅପସନ୍ ବି ଚେକ୍ କରିନେବା। The President was the ex officio chairperson of Planning Commission. ଏଇଟା ବି ତୁମର ଭୁଲ ଅଛି। ତ ସି ହେଲା ତୁମର ରାଇଟ୍ ଆନ୍ସର୍। ତାପରେ ଚାଲ ନେକ୍ସଟ କ୍ୱେଶ୍ଚନକୁ। Which of the following article of the Constitution of India cannot be amended with simple majority? ତ ତୁମର କେତେ ନମ୍ବର ଆର୍ଟିକେଲଟା କ'ଣ କ୍ୟାନଟ୍ ବି ଆମେଣ୍ଡେଡ୍ ଦେଇଛି ୱିଥ୍ ସିମ୍ପଲ୍ ମେଜରିଟି, ମେଜରିଟି ଦ୍ୱାରା ତାକୁ ଆମେଣ୍ଡେଡ୍ କରିହେବ ନାହିଁ? ତ କେଉଁଟା ନା ତୁମର 21 ଆର୍ଟିକେଲ। 21ରେ କ'ଣ ଅଛି ତୁମର ଫଣ୍ଡାମେଣ୍ଟାଲ କ'ଣ ରାଇଟ୍ସ ଅଛି, ହେଲା। ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି କେଉଁ କେତେ ନମ୍ବର ଆର୍ଟିକେଲରେ? ତୁମର 21 ଆର୍ଟିକେଲରେ। ସେଇଟାକୁ ତୁମର ସିମ୍ପଲ୍ ମେଜରିଟି ଦ୍ୱାରା କରିହେବ ନାହିଁ। ତାପରେ ଚାଲ ନେକ୍ସଟ।
Writ of mandamus is a fundamental right classifiable under dash. ତ ସେ କହିଲା କି ତୁମର ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ସ ଭିତରେ ହିଁ ଯାଉଛି କ'ଣ ମାଣ୍ଡାମସଟା। ତ ସେଇଟା କେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ଭିତରେ ଯାଉଛି ସେ ତୁମକୁ ପଚାରିଛି। ମାଣ୍ଡାମସଟା କେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ଭିତରେ ଯାଉଛି? ତ କ'ଣ ହେବ କୁହ, କ'ଣ ହେବ? ଚାରିଟା ଅପସନ୍ ଦେଇଛି, କୁହ। ତୁମର ଏଠି ଆସିବ option number C, constitutional remedies ଭିତରେ ଯାଉଛି ତୁମର କ'ଣ ମାଣ୍ଡାମସଟା। ବୁଝିପାରିଲ? ତାପରେ ଚାଲ next. Which of the following article prohibits traffic in human beings and forced labour? ତ ସେ କହିଲା କି କେଉଁ ଆର୍ଟିକେଲଟା ତୁମର ପ୍ରୋହିବିଟ୍ସ ମାନେ କ'ଣ ଉଚ୍ଛେଦ କରିଦେଇଛି, ଯେଉଁଟାକି ତୁମେ ମାନେ ଫୋର୍ସଫୁଲି କାହାକୁ କିଛି କାମ କରେଇ ପାରିବନି, ଲେବର କରେଇ ପାରିବନି ଫୋର୍ସଫୁଲି, ମାନେ ଫୋର୍ସଫୁଲି କୌଣସି କାମ ବା କୌଣସି କାର୍ଯ୍ୟ ତାକୁ ତୁମେ କରେଇ ପାରିବନି। ବୁଝିପାରିଲ? ସେଇ ଯେଉଁ ନିୟମଟା, ମାନେ ଆମେ କୌଣସି କାହାକୁ, କେଉଁ ଲୋକକୁ ଆମେ ଫୋର୍ସଫୁଲି କିଛି କାର୍ଯ୍ୟ କରେଇ ପାରିବାନି, ସେଇଟାକୁ ଆମେ ଉଠେଇ ଦେଇଛେ, ମାନେ ସେଇଟାକୁ କ'ଣ ପ୍ରୋହିବିଟ୍ସ କରିଦିଆଯାଇଛି। କେଉଁ ଆର୍ଟିକେଲ ଦ୍ୱାରା ନା ଆର୍ଟିକେଲ 23ରେ ସେଇ ନିୟମଟାକୁ ତୁମର କ'ଣ ଲାଗୁ କରାହେଇଛି ଯେ ଆମେ କାହାକୁ ଫୋର୍ସଫୁଲି କିଛି କାମ କରେଇ ପାରିବା ନାହିଁ। କେଉଁ ଆର୍ଟିକେଲରେ? ତୁମର ଆର୍ଟିକେଲ 23ରେ। ବୁଝିପାରିଲ? ଦେନ୍ ଚାଲ next question. After independence, the Census Act was enacted in India in the year dash. ତ ସ୍ୱାଧୀନତା ପରେ ତୁମର କେବେ କ'ଣ ସେନ୍ସସ୍ ଆକ୍ଟ ହେଇଥିଲା, ମାନେ ତୁମର ଗଣନା ହେଇଥିଲା କେବେ ନା 1948ରେ ହେଲା। 1948ରେ ତୁମର ସେନ୍ସସ୍ ଆକ୍ଟ ହେଇଥିଲା। ତାପରେ ଚାଲ ନେକ୍ସଟ, ସ୍ୱାଧୀନତା ପରେ। ତାପରେ ଚାଲ, who wrote the Indian କ'ଣ ସଙ୍ଗ ଯେଉଁଟାକି ତୁମର ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା, ଏଇଟା ତୁମର କିଏ ଲେଖିଥିଲେ ସେ ପଚାରିଛି। କୁହ କ'ଣ ହେବ ତୁମର? ମହମ୍ମଦ ଇକବାଲ ହେଲା, ଅପସନ୍ ନମ୍ବର ସି। ତାପରେ which of the following article of the Constitution of India deal with citizenship? ତ ତୁମର କେଉଁ ଆର୍ଟିକେଲ ଭିତରେ ଅଛି ତୁମର ସିଟିଜେନସିପ୍ଟା ସେ ପଚାରିଛି, କୁହ। ଆର୍ଟିକେଲ 5ରୁ 11 ଭିତରେ ଅଛି ତୁମର କ'ଣ ସିଟିଜେନସିପ୍। ବୁଝିହେଲା? ଆର୍ଟିକେଲ 5ରୁ 11 ଭିତରେ। ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନକୁ। The election commissioner can be removed by dash. ତ ଆମର ଯେଉଁ ଇଲେକ୍ସନ୍ କମିଶନରକୁ କିପରି ରିମୁଭ୍ କରାଯାଇପାରିବ? ତ କେମିତି ନା ପ୍ରେସିଡେଣ୍ଟ ଦ୍ୱାରା ହେଲା। ଅପସନ୍ ନମ୍ବର ସି ହେବ ତୁମର answer, President on the recommendation of the Chief Election Commission, CCE। ମାନେ ଡାଇରେକ୍ଟଲି ଆମେ ପ୍ରେସିଡେଣ୍ଟ ଦ୍ୱାରା ଇଲେକ୍ସନ୍ କମିଶନରକୁ ରିମୁଭ୍ କରିପାରିବା। ତାପରେ ଚାଲ next. The concept of fundamental rights in the Indian Constitution is borrowed from. ତ ଆମର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସଟା ଇଣ୍ଡିଆନ୍ କନଷ୍ଟିଟ୍ୟୁସନର କାହାଠାରୁ ବରୋ କରାହେଇଛି, ମାନେ କାହାଠାରୁ ଆଣା ହେଇଛି, କାହାଠାରୁ? ତ ତୁମର ୟୁଏସ୍ ପାଖରୁ ହେଲା, ୟୁଏସ୍ଏର କନଷ୍ଟିଟ୍ୟୁସନ୍ ପାଖରୁ ଅଣା ହେଇଛି। ନେକ୍ସଟ ଦେଖ, on 31 October 1940, who among the following was arrested for offering individual satyagraha to protest against India's forced participation in Second World War? ତ ସେ କହିଲା କି ତୁମର 1940ରେ ହେଲା, ସେକେଣ୍ଡ ୱାର୍ଲଡ ୱାର୍ରେ କେଉଁ ତୁମର ସ୍ୱାଧୀନତା ସଂଗ୍ରାମୀ କ'ଣ ଆରେଷ୍ଟେଡ଼ ହେଇଥିଲେ ହେଲା, କୁହ କେଉଁ, କିଏ ସିଏ? ତୁମର ଜବାହରଲାଲ ନେହେରୁ ହେଲା, ଅପସନ୍ ନମ୍ବର ସି। ତାପରେ ଚାଲ next. How many times a person can be elected at the President of India? ତ ପ୍ରେସିଡେଣ୍ଟ ଜଣେ କେତେ ଟାଇମ୍ ହେଇପାରିବ? One time, two time, three time ନା ନୋ ବାର, କିଛି ଲିମିଟ୍ ନାହିଁ? ତ କ'ଣ ହେବ ଆନ୍ସର୍? ହେବ ତୁମର ନୋ ବାର, କିଛି ଲିମିଟ୍ ନାହିଁ ସେମିତି। ଜଣେ ଯେତେ ଥର ଚାହିଁବ ପ୍ରେସିଡେଣ୍ଟ ହେଇପାରିବ, ସେମିତି କିଛି ନିର୍ଦ୍ଦିଷ୍ଟ ତାର ଟାଇମ୍ ନାହିଁ। ବାସ୍ ସେତିକି ତୁମର ଏଜ୍ ଆଉ ଏଲିଜିବିଲିଟି ରହିବା ଦରକାର। ଏଜ୍ ଯେମିତିକି 35 ହେଇଥିବା ଦରକାର, 35+, ଆଉ ତୁମର ଯାହା କିଛି ଏଲିଜିବିଲିଟି ଅଛି ସେସବୁ ରହିବା ଦରକାର। ବାକି ସେମିତି କିଛି ନାହିଁ ଯେ ଜଣେ ଥରେ ହେଇପାରିବ, ଦୁଇଥର ହେଇପାରିବ ହେଲା, ନୋ ଲିମିଟ୍। ବୁଝିଗଲା? ତେଣୁ ତୁମର ଏଠି ଆନ୍ସର୍ ଆସିଯିବ ଅପସନ୍ ନମ୍ବର ଡି। ତାପରେ ଚାଲ next. Which of the following was the last dynasty of the Vijayanagar Empire? ତ ତୁମର ଲାଷ୍ଟ କିଏ ରୁଲର, ମାନେ ତୁମର ଲାଷ୍ଟ ଡାଇନେଷ୍ଟି କେଉଁଟା ବିଜୟନଗରର? ନା ତୁମର କ'ଣ ଆରାବିଦୁ ଡାଇନେଷ୍ଟି ହେଲା, ଅପସନ୍ ନମ୍ବର ଏ। ତାପରେ ଚାଲ next. Who was honoured with the title Assam Kesari for his Courageous role in the Indian freedom movement. ତ କାହାକୁ ତୁମର ଟାଇଟେଲ୍ ଦିଆଯାଇଛି ଆସାମ କେଶରୀ? କାହାକୁ କୁହ? ତାଙ୍କର ସାହସିକତା ପାଇଁ କାହାକୁ ଦିଆଯାଇଛି ଇଣ୍ଡିଆନ୍ ଫ୍ରିଡ଼ମ୍ ମୁଭମେଣ୍ଟରେ ଆସାମ କେଶରୀ ବୋଲି? ସୋ ତୁମର ଏଠି ଅପସନ୍ ଆସିବ ଏ, ଅମ୍ବିକାଗିରି ଚୌଧୁରୀକୁ, ହେଲା, ଅପସନ୍ ନମ୍ବର ଏ। ତାପରେ ଚାଲ next. Which of the rights deal with right to vote and to be elected in India? ତ ଆମେ ଯେଉଁ ଭୋଟ୍ ଦେବାଟା ହେଲା, ସେଇଟା ସେ ପଚାରିଛି, ମାନେ କେଉଁ ରାଇଟ୍ସ ଦ୍ୱାରା ଭୋଟ୍ ଦେବା ଅଧିକାରଟା ଦିଆହେଇଛି। ତ କେଉଁ ରାଇଟ୍ସ ଦ୍ୱାରା ହେବ କୁହ? କ'ଣ ହେବ? ଲିଗାଲ୍ ନା ଫଣ୍ଡାମେଣ୍ଟାଲ ନା ନ୍ୟାଚୁରାଲ୍ ନା କନଷ୍ଟିଟ୍ୟୁସନାଲ୍? ତ ଆନ୍ସର୍ ହେବ ତୁମର constitutional right, option number D. ତାପରେ ଚାଲ next. Article 20 of the Constitutional of India is related to dash. ତ ତୁମର ଆର୍ଟିକଲ୍ 20ଟା କାହା ବିଷୟରେ କୁହ? Protection in respect of conviction ଏଟା ହେବ ନା ତୁମର ଏବୋଲିସନ୍ ଅଫ୍ ଟାଇଟେଲ୍ ନା ଇକ୍ୱାଲିଟି of opportunity in matters ନା ତୁମର ଡି ଫ୍ରିଡ଼ମ୍? କ'ଣ ହେବ ତୁମର? ଅପସନ୍ ନମ୍ବର ଏ ହେବ ଆନ୍ସର୍, ହେଲା, protection in respect of conviction for offences. ବୁଝିପାରିଲ? ଯଦି ତୁମକୁ କେହି ଅଫେନ୍ସ କଲା କି କିଛି ମାନେ ରେସ୍ପେକ୍ଟ ଦେଲାନି, ତ ତୁମେ ସେସବୁକୁ ପ୍ରୋଟେକ୍ଟ କରିପାରିବ। ତାପରେ ଚାଲ next. The Reserve Bank of India was fully nationalized and owned by the Government of India in which of the following year? କୁହ, କ'ଣ ହେବ ତୁମର? 1949ରେ, ହେଲା। ତାପରେ ଚାଲ next. The Citizenship Act 1955 does not deal with dash. ତ କ'ଣ ହେବ? ସିଟିଜେନସିପ୍ ଆକ୍ଟ ତୁମର 1955ଟା କାହା ଦ୍ୱାରା ଡିଲ୍ କରୁନାହିଁ? ତୁମର ଏଠି ଆନ୍ସର୍ ଆସିବ ଅପସନ୍ ନମ୍ବର ବି, ଇଲେକ୍ସନ୍ ଦ୍ୱାରା, ହେଲା। ଆଉ ତୁମର option A termination, option C determination, ଆଉ ହେଉଛି ଅପସନ୍ ଡି ସବୁଗା ହେବ, ବାକି ତୁମର ଇଲେକ୍ସନ୍ଟା ହେବନି। ତାପରେ ଚାଲ next. The British government passed a law in the year 1856. It was meant of which among the following social reforms? ତ ତୁମର ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଗୋଟେ ଲ ବାହାର କରିଥିଲେ 1856ରେ। ତ ସେଇଟା କେଉଁଥିପାଇଁ ଥିଲା କୁହ? ଏବୋଲିସନ୍ ଅଫ୍ ତୁମର ଯେଉଁ ସତୀଦାହ, ସେଇଟା ପାଇଁ ଥିଲା ନା ତୁମର ୱିଡୋ ରିମ୍ୟାରେଜ୍ ନା ଏବୋଲିସନ୍ ଅଫ୍ କ'ଣ ଚାଇଲ୍ଡ ମ୍ୟାରେଜ୍ ନା ତୁମର ଲ ଏଗେନଷ୍ଟ ଏ ଯେଉଁ ମର୍ଡରିଂ ଫିମେଲ୍ ଚାଇଲ୍ଡ? ତ କ'ଣ ହେବ? 1856ରେ ତୁମର କ'ଣ ହେଇଥିଲା ନା କ'ଣ ୱିଡୋ ରିମ୍ୟାରେଜ୍, ହେଲା। ୱିଡୋ ରିମ୍ୟାରେଜ୍ ହେଇଥିଲା ତୁମର କ'ଣ 1856ରେ। ତାପରେ ଚାଲ next. Which union territory was added to India by the 14th Amendment Act 1962? ତ ତୁମର କେଉଁ ୟୁନିୟନ୍ ଟେରିଟୋରିଟା ଏଡ୍ ହେଇଥିଲା, ହେଲା, 14th amendment ଦ୍ୱାରା? ମନେ ରଖିବ, 14th amendment ଦ୍ୱାରା ନା ପୁଡୁଚେରୀ ତୁମର, ହେଲା। 1962ରେ ପୁଡୁଚେରୀ ଏଡ୍ ହେଇଥିଲା, ବୁଝିଗଲା? ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନକୁ। During which viceroy period Quit India Movement took place? ତ ଯେତେବେଳେ କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ ହେଲା, ସେତେବେଳେ ଭାଇସରୟ ତୁମର କିଏ ଥିଲେ ନା ତୁମର ଆନ୍ସର୍ ଆସିବ ଏଠି ଅପସନ୍ ନମ୍ବର କି? ଅପସନ୍ ନମ୍ବର ବି, ହେଲା। ତୁମର ଅପସନ୍ ନମ୍ବର ବି ହେବ ଏଠି ରାଇଟ୍ ଆନ୍ସର୍, ବୁଝିହେଲା? ଆଉ ଯଦି କେହି ପଚାରିବ ଯେ କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ ତୁମର କେବେ ହେଇଥିଲା, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ କୁହ, କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ କେବେ ହେଇଥିଲା ତୁମର ନା 8 ଅଗଷ୍ଟ 1942, ହେଲା, 1942ରେ ହେଇଥିଲା। ତ ମୁଁ ତୁମର ବହୁତ ସାରା କ୍ୱେଶ୍ଚନ୍ ଆଜି ଡିସ୍କସନ୍ କରିଦେଲି। ଆଉ ଗୋଟେ ତୁମର କ୍ୱେଶ୍ଚନ୍ ରହିଲା ହୋମୱାର୍କ ପାଇଁ, Agra Fort was built by dash. ତ ଗୋଟେ ଚାରିଟା ଅପସନ୍ ଅଛି, ମୋତେ କମେଣ୍ଟରେ ଜଣେଇବ କ'ଣ ହେବ ଏହା ଆନ୍ସର୍। ଆଉ ସେକେଣ୍ଡ କ୍ୱେଶ୍ଚନ୍ ଗୋଟେ ଦେଖ ଦେଇଛି, who among the following has the authority to remove the chairman of the State Public Service Commission? ଏହାର ବି କ୍ୱେଶ୍ଚନ୍ ଆନ୍ସର୍ ମୋତେ ଜଣେଇବ, ବୁଝିଲା? ସୋ I Hope ଭିଡ଼ିଓଟି ତୁମମାନଙ୍କୁ ନିହାତି ଭାବରେ ହେଲ୍ପଫୁଲ୍ ଲାଗିଥିବ। ଯଦି ହେଲ୍ପଫୁଲ୍ ଲାଗିଛି ତ ନିହାତି ଭାବରେ ଲାଇକ୍ କର, ସାଙ୍ଗମାନଙ୍କ ପାଖକୁ ସେୟାର କର। ଆଉ ତୁମେମାନେ କେଉଁ ଟାଇପ୍ର ଭିଡ଼ିଓ ଚାହୁଁଛ ବା କେଉଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛ, ମୋତେ କମେଣ୍ଟ ମାଧ୍ୟମରେ ଜଣାଅ। ମୁଁ ସେଇ ଏକ୍ଜାମ୍ ରିଲେଟେଡ଼୍ ଭିଡ଼ିଓ ଆଣିବି ବା କେଉଁ ସେକ୍ସନ୍ର, କେଉଁ ଟପିକ୍ର, କେଉଁ ସବଜେକ୍ଟର ଆଣିବି, ସେଇଟା ବି ମୋତେ କମେଣ୍ଟରେ ଜଣାଅ। ତ ମୁଁ ସେଇ ଟାଇପ୍ର ଭିଡ଼ିଓ ତୁମମାନଙ୍କ ପାଇଁ ନେଇକି ଆସିବି। ସୋ ଆଜିକା ପାଇଁ ଏତିକି ଥାଉ, ପୁଣି ଦେଖା ହେବ ନୂଆ କ୍ଲାସ୍ରେ। ମୁଁ ରହୁଛି, ଧନ୍ୟବାଦ।